ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ଚାଲିଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ଗୁପ୍ତ ନୀତି ସମ୍ପନ୍ନ କରାଯାଇଛି। ଏଥିପାଇଁ ସର୍ବସାଧାରଣ ଦର୍ଶନ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ବନ୍ଦ ରହିବ। ଏହି ବନକଲାଗିରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କର୍ପୂର, ଚନ୍ଦନ ଓ କସ୍ତୁରୀ ଲଗାଯାଇ ଶୃଙ୍ଗାର କରାଯିବାର ପରମ୍ପରା ରହିଛି।
ବିଧି ଅନୁସାରେ ପ୍ରତ୍ୟେକ ସପ୍ତାହର ବୁଧବାର ବା ଗୁରୁବାର ଦିନ ଶ୍ରୀମନ୍ଦିରରେ ଠାକୁରମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ଗୁରୁବାର, ତେଣୁ ଆଜି ମହାପ୍ରଭୁଙ୍କର ଏହି ବନକଲାଗି ନୀତି ପାରମ୍ପରିକ ରୀତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଦତ୍ତ ମହାପାତ୍ର ସେବକମାନେ ଶୁଦ୍ଧପୂତ ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରି ରତ୍ନ ସିଂହାସନ ଉପରକୁ ଉଠି ଏହି ନୀତି ସମ୍ପାଦନ କରିଥାନ୍ତି। ବନକ ଲାଗି ସାରିବା ପରେ ମହାପ୍ରଭୁଙ୍କର ମୁଖ ଝଟକି ଉଠିଥାଏ। ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଆନନ୍ଦ ଅନୁଭବ କରିଥାନ୍ତି।